ଅଭିନୟର ମାନେ ଆପଣମାନେ କ'ଣ ବୁଝନ୍ତି? ନିଶ୍ଚୟ ଭାବୁଥିବେ ସେଲିବ୍ରିଟି, ଟିଭି ଆକ୍ଟର ଏମିତି। କିନ୍ତୁ ଏଇ ପୃଥିବୀଟା ଗୋଟେ ରଙ୍ଗମଞ୍ଚ, ଆମେ ତାର ଗୋଟେ ଗୋଟେ କ୍ୟାରେକ୍ଟର। ନିଶ୍ଚୟ କେତେବେଳେ ନିଜେ ପରିସ୍ଥିତି ସୃଷ୍ଟି କରିଦେଉ। କିଏ କେତେବେଳେ ହାତ ଛାଡ଼ି ଚାଲିଯାଏ, କିଏ କେତେବେଳେ ହାତ ଧରିଯାଏ, କିଛି ବି ଜଣାପଡ଼େନି। କିନ୍ତୁ ଏତିକି ନିଶ୍ଚୟ ଜାଣିଛି, ଅଭିନୟଟା ଜୀବନ୍ତ ହେବା ଦରକାର, କିନ୍ତୁ ଜୀବନଟା ଯେ ଅଭିନୟ ହେବ ତ କଥା ସରିଗଲା। ମୋତେ ସତରେ ଜୀବନଟା ବାସ୍ତବିକ ରୂପରେ ବଞ୍ଚିବାକୁ ବହୁତ ପସନ୍ଦ। ଜୀବନଟାକୁ ଅଭିନୟ କରିଦେବାକୁ ମୋତେ ବିଲକୁଲ ପସନ୍ଦ ନୁହେଁ। କିନ୍ତୁ ବେଳେବେଳେ ବହୁତ କିଛି ଛୁପେଇକି ଏଇ ରଙ୍ଗମଞ୍ଚରେ, ମାନେ ନିଜର ଅସଲି ଚେହେରା ଛୁପେଇକି ଗୋଟେ ନକଲିର ପ୍ରଲେପ ନେଇ ବାହାରକୁ ଅଭିନୟ କରିବାକୁ ପରିସ୍ଥିତି ଯେ ବାଧ୍ୟ କରେନି, ହଁ ନା? ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ବି ଏହା ହେଉଥିବ। ମନରେ କୋହର ଢେଉ ଥିବ, କିନ୍ତୁ ଓଠରେ ସ୍ମିତ ହାସ୍ୟ ଥିବ ତାକୁ ଲୁଚେଇବା ପାଇଁ କେବଳ। କାଳେ କିଏ ଜାଣିଦେବ, କାଳେ ଆପଣଙ୍କ ଦୁଃଖ ଜଣାପଡ଼ିଯିବ। ସତରେ ଦୁଃଖ କ'ଣ ବାଣ୍ଟିବା ଜିନିଷ? ବିଲକୁଲ ବି ନୁହେଁ। ଦୁଃଖ ବାଣ୍ଟିବା ଜିନିଷ ନୁହେଁ। ଦୁଃଖଟା ସିର୍ଫ ଆଉ ସିର୍ଫ ନିଜର, ଖୁସିଟା ଯେ ବଣ୍ଟାଯାଏ। ଆଉ ନା ତ ଦୁଃଖକୁ କେହି ବାଣ୍ଟିବାକୁ ଆପଣଙ୍କର ହାତ ଧରିବେ। ଏହା କେବଳ ମୋ ସାଙ୍ଗେ ହୁଏନି, ସମସ୍ତଙ୍କ ସାଙ୍ଗରେ ହୁଏ। ପରିସ୍ଥିତି କେତେବେଳେ କେତେବେଳେ କାହାକୁ ସୁଖର ରାସ୍ତାରେ ଠିଆ କରିଦିଏ, କାହାକୁ ଦୁଃଖର ପାହାଚରେ ଠେଲିଦିଏ, କିଏ ଜାଣେ। କିନ୍ତୁ ସବୁ ପରିସ୍ଥିତି ଓ ସବୁ ହାଲାତକୁ ସାମ୍ନା କରିବାକୁ ନିଜେ ମାନସିକ ଦ୍ୱାରା ପ୍ରସ୍ତୁତ ନହେଲେ କିଏ ବି ଆପଣଙ୍କ ହାତ ଧରିବନି। ଧରିବ ବାବା କାହିଁକି? ଭଗବାନ ଆପଣଙ୍କୁ ସବୁ କିଛି ଦେଇଛନ୍ତି, ସହିବାର ଶକ୍ତି ବି ସେତିକି ହିଁ ଦେବେ ଯେତିକି ଆପଣଙ୍କୁ ଦୁଃଖ ଦେବେ। ସେଥିପାଇଁ ବିଚଳିତ ହେବା ଦରକାର ନାହିଁ, ବାସ୍ ହସିକି ସ୍ୱୀକାର କରିନେବା କଥା ନା କ'ଣ?